ଉତ୍କଳୀୟ ସଂସ୍କୃତିକୁ ବହନ କରି ବିରାଟ ଏକ ପଟୁଆର ଆସିଲା ନିଆଳିରୁ ଶ୍ରୀକ୍ଷେତ୍ର। ମାମୁଁ ଘରୁ ଆସିଲା ମହାପ୍ରଭୁଙ୍କ ପାଇଁ ପାଟ ବସ୍ତ୍ର, ମାମୁଁ ଘରୁ ଆସିଲା ମହାପ୍ରଭୁଙ୍କ ପାଇଁ ବିରି, ଚାଉଳ, ନଡ଼ିଆ ଏବଂ ଅନେକ ପ୍ରକାରର ଫଳ ଏବଂ ପରିବା, ଯେଉଁଥିରେ ପିଠା ପ୍ରସ୍ତୁତ ହେବ। ପ୍ରଥମାଷ୍ଟମୀରେ ଶ୍ରୀ ବଳଭଦ୍ର ମହାପ୍ରଭୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଖଣ୍ଡୁଆ ପାଟ ପରିଧାନ କରିବେ। ବିରାଟ ପଟୁଆର, ଭକ୍ତିମୟ ପରିବେଶ, ଆଧ୍ୟାତ୍ମିକମୟ ପରିବେଶ। ନିଆଳିରୁ ଚାଲି ଚାଲି ଆସି ପହଞ୍ଚିଲେ ସମସ୍ତ ଗ୍ରାମବାସୀ। ସେ ଦୃଶ୍ୟ ଯିଏ ଚର୍ମଚକ୍ଷୁରେ ଦେଖିଥିବ ସେ ହିଁ ଅନୁଭବ କରିପାରିବ, କାରଣ ଅନୁଭବ ହିଁ ଅନୁଭବର କଥା କହେ। ଆମ ସହିତ ନିଆଳି ମାଧବଙ୍କ କ୍ଷେତ୍ରର ସମସ୍ତ ବାସିନ୍ଦାମାନେ ଆସିକିରି ପହଞ୍ଚି ଯାଇଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା, ମନ ଭିତରେ କେତେ ଆଧ୍ୟାତ୍ମିକତା ଥିଲା, କେତେ ଭକ୍ତି ଭାବର ଥିଲା, କାରଣ ଭାବମୟ ଠାକୁର ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭାବରେ ଯାହା ଦେବେ ସେ ଗ୍ରହଣ କରିବେ।
ମହାପ୍ରଭୁଙ୍କର ଏ ନିଆଳିର ଭାର, ଇଏ ପ୍ରେମର ଭାର, ଶ୍ରଦ୍ଧାର ଭାର। କାରଣ ଗୀତା କୁହେ ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଯିଏ ଭକ୍ତିରେ ଟିକେ ପତ୍ର ଟିକେ ଦେଇଦିଏ, ପୁଷ୍ପ ଟିକେ, ଫଳ ଟିକେ ଦେଇଦିଏ, ମୁଁ ତାକୁ ଗ୍ରହଣ କରେ। ପତ୍ର ପୁଷ୍ପଂ ଫଳଂ ତୁୟଂ ଯୋ ମେ ମା ଭକ୍ତ୍ୟା ପ୍ରଯଚ୍ଛତି ତଦଂ ଭକ୍ତ ପ୍ରଭୁତମ ସ୍ନାମି। ପ୍ରଭୁ ଭାରକୁ ଗ୍ରହଣ କରିଛନ୍ତି। ପ୍ରକୃତରେ ଯୋଉ କୁହାହଉଛି ମାମୁଁ ଘର, ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କୁ କିଏ ମା କହେ, କିଏ ମା ଭାଇ କହେ, କିଏ ପିତା କହେ। ଜଗନ୍ନାଥ ମହାପ୍ରଭୁ ନିଜେ ଶ୍ରାଦ୍ଧ ଦିଅନ୍ତି। ପୁଣି ଜଗନ୍ନାଥ ମହାପ୍ରଭୁଙ୍କର ମାଉସୀ ମା ଘର ପାଇଁ ରଥ ଅଟକି ଯାଏ। ତେଣୁ ମା ଆଉ ମୋ ଭିତରେ କିଛି ସମ୍ପର୍କ ନାହିଁ। ଜଗନ୍ନାଥ ମହାପ୍ରଭୁ ଏହା ମାଧ୍ୟମରେ କଥା କହିବା ପାଇଁ ଚାହାନ୍ତି, ମଣିଷକୁ ବତେଇ ଦେବା ପାଇଁ ଚାହାନ୍ତି, ଚେତେଇ ଦେବା ପାଇଁ ଚାହାନ୍ତି, ମାମୁଁ ଘରକୁ ଭୁଲ ନା, ଅତଦେବ ସୁଦେବ କୁଟୁମ୍ବକମ୍। ଆହା, ଏ ଭାର ହେଉଛି ପ୍ରେମର ଭାର, ଭକ୍ତିର ଭାର।
ଘରର ଯିଏ ବଡ଼ ତାଙ୍କୁ ପୋରୁହାଁ କରାଯିବ। ସେଇ ପରମ୍ପରା ଅନୁସାରେ ନିଆଳି ଅଞ୍ଚଳ ମାଧବ ପୀଠରୁ ମହାପ୍ରଭୁଙ୍କୁ ପୋରୁହାଁ କରିବା ପାଇଁ ଏକ ବିରାଟ ପୋରୁହାଁ ଯାତ୍ରା ଆଜି ମାଧବ ପୀଠରୁ ଆରମ୍ଭ ହୋଇ ଏଠି ସମାପ୍ତ ହୋଇଛି। ଆପଣ ଦେଖନ୍ତୁ, ଆମ ଅଞ୍ଚଳର ହଜାର ହଜାର ଭକ୍ତ ଆଜି ଏ ପୋରୁହାଁ ଭାରରେ ସାମିଲ ହୋଇଛନ୍ତି। ଏ ପବିତ୍ର ଦିନଟିକୁ ଆମ ଅଞ୍ଚଳବାସୀ ଚାହିଁ ବସିଥାନ୍ତି, କିଭଳି ଭାବରେ ଏ ଦିନ ଆସିବ, ମହାପ୍ରଭୁଙ୍କ ପାଖକୁ ପୋରୁହାଁ କରିବା ପାଇଁ ଅତି ଭକ୍ତିର ସହିତ, ଶ୍ରଦ୍ଧାର ସହିତ ଆମେ ପୋରୁହାଁ ଭାର ନେଇକି ଯିବୁ, ମହାପ୍ରଭୁଙ୍କୁ ଅର୍ପଣ କରିବୁ।
ଜୟ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ, ଜୟ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ। ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ବିଶ୍ୱ ନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ମାମୁଁ ଘରୁ ଆସିଛି ପଢ଼ୁଆଁ ଭାର। ଏଠି ପ୍ରୀତିର ନୈବେଦ୍ୟ ଆସିଛି, ଭକ୍ତିର ନୈବେଦ୍ୟ ଆସିଛି, ମମତାର ଅର୍ଘ୍ୟ ଆସିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଶ୍ରୀ ସୁଦର୍ଶନ ଏବଂ ମା ସୁଭଦ୍ରା ଓ ଭୂଦେବୀ ଶ୍ରୀଦେବୀ ମଦନ ମୋହନଙ୍କୁ ପାଟ ବସ୍ତ୍ର ପ୍ରଦାନ କରାଯାଇଛି। ଭକ୍ତି ସହକାରେ ପାଟି ବସ୍ତ୍ର ପ୍ରଦାନ କରାଯାଇଛି। ବିରି ଆସିଛି, ଅରୁଆ ଚାଉଳ ଆସିଛି, ନଡ଼ିଆ ଆସିଛି, ଘିଅ ଆସିଛି, ପଦ୍ମ ଫୁଲ ଆସିଛି, ତୁଳସୀ ପତ୍ର ଆସିଛି ଏବଂ ଆସିଛି ସୁବାସିତ ପାନ ମସଲା ପାଇଁ ସମସ୍ତ ଅଳେଇଚ ଆସିଛି, ଗୁଜୁରାତି ଆସିଛି, ଲବଙ୍ଗ ଆସିଛି, ସମସ୍ତ ପ୍ରକାର ପ୍ରଯତ୍ନ କରାଯାଇଛି। ମହାପ୍ରଭୁ ବିଶ୍ୱ ନିୟନ୍ତାଙ୍କୁ ତାଙ୍କୁ ଗୋଟାଏ ଦିନର ନୀତିକାନ୍ତି ପ୍ରଦାନ କରିବା ପାଇଁ ଭକ୍ତି ଭରେ, ଆକୁଳ ଚିତ୍ତରେ, ପ୍ରୀତି ଭରେ ନିଆଳି ମାଧବ ଅଞ୍ଚଳ ସମଗ୍ର ମାତୁଳାଳୟ ପ୍ରଯତ୍ନ କରିଛି ବିଶ୍ୱ ନିୟନ୍ତା ମହାପ୍ରଭୁ ଶ୍ରୀଜଗନ୍ନାଥ।
ଜଗନ୍ନାଥଙ୍କର ମାମୁଁ ଘର ନିଆଳି ମାଧବ, ସେଠୁ ଭକ୍ତମାନେ ଯେଉଁ ଆଗ୍ରହରେ, ଯେଉଁ ଶ୍ରଦ୍ଧାରେ ମହାପ୍ରଭୁଙ୍କ ଖଣ୍ଡୁଆ, ଚନ୍ଦନ, ତୁଳସୀ, ପରିବାପତ୍ର, ଫଳମୂଳ, ଯାବତୀୟ ମାଜଣା ସାମଗ୍ରୀ, ସମସ୍ତ ଜିନିଷ ମହାପ୍ରଭୁଙ୍କର ଜିନିଷ ସେ ନେଇକି ଆସିଛନ୍ତି। ଆଉ ଯେଉଁ ଭକ୍ତିପୂତ ଭାବରେ, ଯେଉଁ ଭାବପ୍ରବଣ ହେଇକରି ସେମାନେ ଯେଉଁ କହିକି ଆସିଲେ, ସବୁଆଡ଼େ ଆସିଲେ। ମହାପ୍ରଭୁଙ୍କ ପ୍ରଥମାଷ୍ଟମୀ, ମହାପ୍ରଭୁ ନୂଆ ପିନ୍ଧିବେ, ନୂଆ ସବୁ ଜିନିଷ ବସ୍ତ୍ର କରି, ଅଙ୍ଗବସ୍ତ୍ରରୁ ଆରମ୍ଭ କରି ଫୁଲ, ଚନ୍ଦନ, ତୁଳସୀ ସବୁ ହେବେ। ଆଉ ଗୋଟେ ସେଲିବ୍ରେସନ୍ ହେବନି ମହାପ୍ରଭୁଙ୍କର? ସେଥିପାଇଁ ଆମର ସେଲିବ୍ରେସନ୍ ହେବ କାଲି, ଲକ୍ଷେ ଆଡ଼ିଶା ବଡ଼ଦାଣ୍ଡରେ ବଣ୍ଟା ହେବ।
ବର୍ତ୍ତମାନ ମହାପ୍ରଭୁଙ୍କର ସ୍ନେହ ଶ୍ରଦ୍ଧାରେ ଆପଣମାନେ ଦେଖିଥିବେ, ନିଆଳିଠୁ ଚାଲିକିରି ବର୍ତ୍ତମାନ 5000 ଲୋକ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ପୋଢୁଆଁ ଅଷ୍ଟମୀ ପୋଢୁଆଁ ଭାର ଧରିକିରି ଏମାନେ ଆସିଛନ୍ତି ଏବଂ ଯେଉଁ ଭକ୍ତିଭାବ ସ୍ନେହ ଶ୍ରଦ୍ଧାରେ ସେମାନେ ଆସିଛନ୍ତି, ନିଶ୍ଚିତ ଭାବରେ ବଡ଼ ଦାଣ୍ଡରେ ପରିପୂର୍ଣ୍ଣ ହୋଇଯାଇଛି ବଡ଼ ଦାଣ୍ଡଟା ବର୍ତ୍ତମାନ। ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବିରି, ଚାଉଳ, ନଡ଼ିଆ, ଗୁଡ଼ ଏବଂ ପାଟବସ୍ତ୍ର ସମସ୍ତ ଜିନିଷ ସ୍ନେହର ଶ୍ରଦ୍ଧାରେ ଆସିଛି। ତେଣୁକରି ଆପଣମାନେ ଜାଣିଥିବେ ଇଏ ଐତିହ୍ୟ ଜିନିଷ, କାହିଁକିନା ଆମର ଏଠି କୋଠଭୋଗ ମଠ ଦୋଳମଣ୍ଡପ ସାହିରେ ଅଛି, ତାଙ୍କର ସମସ୍ତ ସମ୍ପତ୍ତି ନୀଳମାଧବଙ୍କ ପାଖରେ। ତେଣୁକରି ଐତିହ୍ୟଟାକୁ ବିଶେଷ ଭାବରେ ଉପସ୍ଥାପନ ହେଇନଥିଲା, ଲୋକମାନେ ଜାଣିପାରୁନଥିଲେ। ତେଣୁକରି ଆସ୍ତେ ଆସ୍ତେ ସମସ୍ତ ଜିନିଷ ଜାଣୁଛନ୍ତି। ହଁ, ସନନ୍ଦ ମଧ୍ୟ ଅଛି। ତେଣୁକରି ଗୋଠଭୋଗ ମଠରେ ଏହାର ସମସ୍ତ ଜିନିଷ ଅଛି। ତେଣୁକରି ଯାହା ବି ହେଉ, ତାଙ୍କର ଯେଉଁଭଳି ଭାବରେ ଭକ୍ତି ଭାବରେ ସେମାନେ ଆଣିଛନ୍ତି, ଆମେ ଏତିକି ଜାଣୁଛୁ ଆମେ ନିଶ୍ଚିତ ମହାପ୍ରଭୁ ଆକୁ ପାଇବେ ଏବଂ ଜନେଶ୍ୱର ସୋଲରେ ସେଗୁଡ଼ାକ ଦିଆହେଇଛି ଏବଂ ନିଶ୍ଚିତ ଭାବରେ ସେମାନେ ଗ୍ରହଣ କରିଛନ୍ତି।
ବଡ଼ଦାଣ୍ଡରେ ବଣ୍ଟା ହେବ ଆରିସା ପିଠା ଏବଂ ତାକୁ ପାଇବେ ଅଗଣିତ ଭକ୍ତ। ଇଏ ଭାବଧାରା ନିଶ୍ଚିତ ପକ୍ଷରେ ମହାପ୍ରଭୁଙ୍କ ନିକଟରେ ଅର୍ପଣ କରିଛନ୍ତି ସମର୍ପଣ ମନୋଭାବରେ ଏବଂ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି। ନିଆଳିରୁ ଆସିକିରି ପହଞ୍ଚିଛି ପ୍ରଥମାଷ୍ଟମୀର ଭାର। ବଳଭଦ୍ର ମହାପ୍ରଭୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଖଣ୍ଡୁଆ ପାଟ ପରିଧାନ କରିବେ।